ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ୟୁଜ୍ ଓଡ଼ିଶାକୁ। ଏ ଦୁନିଆ ଯେତିକି ସୁନ୍ଦର, ସେତିକି ବିପଦପୂର୍ଣ୍ଣ ମଧ୍ୟ। ସାଧାରଣତଃ ସମସ୍ତେ ସୁରକ୍ଷିତ ସ୍ଥାନରେ ରହିବା ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଦୁନିଆରେ ଏପରି କିଛି ସ୍ଥାନ ଅଛି, ଯେଉଁଠିକି ଯିବା ବଡ଼ ବିପଦଠୁ କମ୍ ନୁହେଁ। ଆସନ୍ତୁ ଜାଣିବା ସେପରି ଏକ ସ୍ଥାନ ସମ୍ପର୍କରେ। ଦର୍ଶକ ବନ୍ଧୁ, ଦୁନିଆରେ ଏପରି ଅନେକ ବିପଦପୂର୍ଣ୍ଣ ସ୍ଥାନ ଅଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ସାହସିକ କାର୍ଯ୍ୟ ପାଇଁ ସେଠାକୁ ଯାଇଥାନ୍ତି। ତେବେ ଏମାନଙ୍କ ମଧ୍ୟରୁ କିଛି ଜଣ ଏପରି ଦୁଃସାହସିକ କାର୍ଯ୍ୟ କରିବାକୁ ଆଦୌ ଇଚ୍ଛା କରନ୍ତି ନାହିଁ। ତେବେ ସେ ଯାହା ହେଉନା କାହିଁକି, ଏହା ସତ ଯେ ଦୁନିଆରେ ପ୍ରକୃତିର ଦୃଶ୍ୟ ଯେତିକି ସୁନ୍ଦର, ସେତିକି ବିପଜ୍ଜନକ ମଧ୍ୟ। ପୃଥିବୀରେ ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ବିପଜ୍ଜନକ ହେଲେ ମଧ୍ୟ ବିଶ୍ୱର ଅନେକ ଦେଶରେ ଲୋକେ ସେହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ସେଠାକୁ ଯାଇଥାନ୍ତି। ଏସିଆର ଅନ୍ୟ ଦେଶ ପରି ଜାପାନରେ ମଧ୍ୟ ଅନେକ ଦର୍ଶନୀୟ ସ୍ଥାନ ଅଛି। ସେଥିମଧ୍ୟରୁ ବ୍ଲଡ୍ ପୋଣ୍ଡ ଜିଗୋକୋ ଅନ୍ୟତମ। ବ୍ଲଡ୍ ପୋଣ୍ଡ ଜିଗୋକୋ ଜାପାନର ସର୍ବପୁରାତନ ପ୍ରାକୃତିକ ନର୍କ ଭାବେ ଜଣାଶୁଣା। କିନ୍ତୁ ଏହି ପୋଖରୀକୁ ଲୋକେ ଜାପାନର ପ୍ରାକୃତିକ ନର୍କ ବୋଲି କୁହନ୍ତି। କ'ଣ ପାଇଁ ଜାଣନ୍ତୁ। ପୃଥିବୀର ଅନେକ ସ୍ଥାନରେ ପ୍ରକୃତିର ଗନ୍ତାଘର ରହିଛି। ତେଣୁ ଯେଉଁମାନେ ପ୍ରକୃତି ପ୍ରେମୀ, ସେମାନେ ଖୋଜି ଖୋଜି ଏସବୁ ସ୍ଥାନରେ ପହଞ୍ଚି ଯାଇଥାନ୍ତି। ସେ ସ୍ଥାନ ଯେତେ ଭୟଙ୍କର ହେଉନା କାହିଁକି, ଜାପାନରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନର ଦୃଶ୍ୟ ସ୍ୱର୍ଗଠାରୁ କିଛି କମ୍ ନୁହେଁ। କିନ୍ତୁ କିଛି ପର୍ଯ୍ୟଟକମାନେ ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା ପାଇଁ ନିଜ ଜୀବନ ପ୍ରତି ଥିବା ବିପଦକୁ ମଧ୍ୟ ଭୟ କରନ୍ତି ନାହିଁ। ନୂତନ ସ୍ଥାନର ସନ୍ଧାନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ କିଛି ଲୋକ ସେହି ସ୍ଥାନରେ ମଧ୍ୟ ପହଞ୍ଚିଯାଆନ୍ତି। ଜାପାନର ଏହି ପ୍ରାକୃତିକ ଓ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ଚିନୋଇକ୍ ଜିଗୋକୋ ମାନେ ବ୍ଲଡ୍ ପୋଖରୀ ନର୍କ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜର ବେପୁର ସହରରେ ଅବସ୍ଥିତ। ଏହା ହେଉଛି ଜାପାନର ଖୁନି ପୋଖରୀ, ଯାହାକି ଏଠାକାର ସବୁଠୁ ପ୍ରସିଦ୍ଧ ସ୍ଥାନ ମଧ୍ୟରେ ଗୋଟିଏ। ଏହି ପୋଖରୀରେ ପହଁରିବା କିନ୍ତୁ ମନା, କାରଣ ସାଧାରଣତଃ ଏହାର ତାପମାତ୍ରା 194 ଡିଗ୍ରୀ ଫାରେନହାଇଟ୍ ବା 90 ଡିଗ୍ରୀ ସେଲସିୟସ୍ ହୋଇଥାଏ। ସାଇଣ୍ଟିଫିକ୍ କାରଣ ଅନୁଯାୟୀ ଏହି ପୋଖରୀରେ ଲୁହା ଓ ଲୁଣର ମାତ୍ରା ବହୁତ ଅଧିକ ଥାଏ, ତେଣୁ ଏହାର ରଙ୍ଗ ଲାଲ ରଙ୍ଗର ହୋଇଥାଏ। ଏହି ପାଣିରୁ ସବୁବେଳେ ବାଷ୍ପ ବାହାରୁଥାଏ, ସେଥିପାଇଁ ଏହାକୁ ଦେଖିଲେ ଏପରି ଲାଗିଥାଏ ଯେପରି ଏହା ନର୍କ ଦ୍ୱାର। କିନ୍ତୁ ଏହି ରକ୍ତ ପୋଖରୀ ଗୋଟିଏ ପର୍ଯ୍ୟଟନ ସ୍ଥଳ। ସବୁଦିନ ଏହି ପୋଖରୀକୁ ଦେଖିବା ପାଇଁ ପ୍ରତିଦିନ ବିଶ୍ୱର କୋଣ ଅନୁକୋଣରୁ ହଜାର ହଜାର ଲୋକ ପହଞ୍ଚିଥାନ୍ତି। କିନ୍ତୁ ପୋଖରୀର ତାପମାତ୍ରା ପାଇଁ ସେହି ପୋଖରୀ ପାଖକୁ ଯିବା ପାଇଁ ଲୋକଙ୍କୁ ମନା କରାଯାଇଛି। ଏହି ପୋଖରୀର ପାଣି ଅତ୍ୟଧିକ ଗରମ ହେତୁ ଏଥିରେ ବାଷ୍ପ ବାହାରୁଥାଏ। ଦେଖିବାକୁ ଏହା ଏକ ନର୍କ ଦ୍ୱାର ପରି। ତେବେ ମଣିଷ ଦ୍ୱାରା ନିର୍ମିତ ନିୟମକୁ ଆମେ ଭାଙ୍ଗିପାରିବା, କିନ୍ତୁ ପ୍ରକୃତିର ନିୟମ ଆମେ ଭାଙ୍ଗିପାରିବା ନାହିଁ। ତେବେ ଏହି ପୋଖରୀ ନିକଟକୁ ଯିବା ପାଇଁ ବାରଣ ସତ୍ତ୍ୱେ ମଧ୍ୟ ଲୋକମାନେ ପ୍ରକୃତିର ଏହି ଦୃଶ୍ୟ ଦେଖିବାକୁ ଯାଇଥାନ୍ତି। ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପ୍ରକୃତିର ଏଭଳି ଅନେକ ଆଶ୍ଚର୍ଯ୍ୟକର ସ୍ଥାନ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେନ୍ୟୁଜ୍ ଓଡ଼ିଶା।